ଜୟ ଗୁରୁ, ଜୟ ଜଗନ୍ନାଥ। ମୋର ନାଁ ହେଲା ବାବାଜୀ ପରମାନନ୍ଦ ଦାସ ମହାରାଜ, ଜଳକା ଆନନ୍ଦ ଧାମ, ମଣିନାଗ ଗୁମ୍ଫା ଆଶ୍ରମ, ଗୁରୁଦେବଙ୍କ ଆଶ୍ରମ। ମୁଁ ବର୍ତ୍ତମାନ ନାଉଗାଁ ବ୍ରାଞ୍ଚରେ, ଜଗତସିଂହପୁର ନାଉଗାଁ ଗୁରୁକୃପା ଆଶ୍ରମ ରହୁଛି। ଆଜିର କାର୍ଯ୍ୟକ୍ରମ ହେଉଛି ଭାଗବତ କାର୍ଯ୍ୟକ୍ରମ। ଭାଗବତ ସପ୍ତାହରେ ଉତ୍ସବ ପାଳନ କରାହେବ। 7 ଦିନ ଭାଗବତ କାର୍ଯ୍ୟକ୍ରମ ହେବ। ଦିନରେ ପାରାୟଣ କାର୍ଯ୍ୟକ୍ରମ ହେବ, ଦିନରେ ପ୍ରବଚନ କାର୍ଯ୍ୟକ୍ରମ ହେବ। ଜନତା ଜନ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ଭାଗବତ କଥା, ଭଗବାନଙ୍କ କଥା କାର୍ଯ୍ୟକ୍ରମ ହେବ। କିନ୍ତୁ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ, ବର୍ତ୍ତମାନ ମିନିମମ୍ 108 ସନ୍ଥ ସମାଗମର ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ଆସିବେ। ସବୁ କେଉଁ କେଉଁ ଜିଲ୍ଲା ନିମନ୍ତ୍ରଣ, ମୟୂରଭଞ୍ଜ, କେନ୍ଦୁଝର, ଏପଟେ ଭୁବନେଶ୍ୱର, କଟକ, ଏପଟେ କେନ୍ଦ୍ରାପଡ଼ା, ଯାଜପୁର ସବୁ ଅଛନ୍ତି। ବର୍ତ୍ତମାନ ଏଇ ଜାଗାରୁ ଆପଣଙ୍କର ମଞ୍ଚ ପର୍ଯ୍ୟନ୍ତ ଗୋଟେ ସାଧୁମାନଙ୍କ 108 ସାଧୁଙ୍କ ସହିତ ଭକ୍ତମାନେ ପ୍ରାୟ 5000 ଭକ୍ତଙ୍କ ସହିତ ଗୋଟେ ସମାଗମ ପଦଯାତ୍ରା କାର୍ଯ୍ୟକ୍ରମ ହେବ। ପଦଯାତ୍ରା ପହଞ୍ଚିଲା ପରେ ଏଠି ସାଧୁମାନେ ସମ୍ବର୍ଦ୍ଧନା କରାଯିବ। କରାଗଲା ପରେ ଭାଗବତ ସପ୍ତାହର ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ 7 ଦିନ ବ୍ୟାପୀ ସାଧାରଣ ପାରାୟଣ ଚାଲିବ, ପ୍ରବଚନ ଚାଲିବ, ଆଉ ତାର ଅନ୍ନଯଜ୍ଞ, ନାମଯଜ୍ଞ ସବୁ ଚାଲିବ। ଭାଗବତଟା ଚାରିଟା ଅକ୍ଷର। ବାହାର ହେଲା ଭବିଷ୍ୟତ। ପ୍ରଥମ ଶବ୍ଦ ହେଲା ଭବିଷ୍ୟତ। ଭବିଷ୍ୟତରେ କିଏ କ'ଣ କରେ, କ'ଣ ରେଜଲ୍ଟ ପାଇଛନ୍ତି, ତାର ତତ୍ତ୍ୱ ଯେଉଁଥିରେ, ତାର ନାଁ ଭାଗବତ। ତାପରେ ଗର ହେଲା ଗତ, ଯାହା ଗତ ହେଇଯାଇଛି, କିଏ କ'ଣ କରିବ, କ'ଣ ପାଇଛନ୍ତି, ତାର ତତ୍ତ୍ୱ ବି ତା ଭିତରେ, ତେଣୁ ତା ନାଁ ଭାଗବତ। ବର ହେଲା ବର୍ତ୍ତମାନ। ବର୍ତ୍ତମାନ କ'ଣ କଲେ କ'ଣ ମିଳିବା ଦରକାର, କ'ଣ ଆମର କରିବା ଦରକାର, କ'ଣ ନ କରିବା ଦରକାର, ତାର ତତ୍ତ୍ୱ ହେଉଛି ତାର ଭାଗବତ। ଏ ତିନିର ତତ୍ତ୍ୱ ଯେଉଁଥିରେ ଭରି ରହିଛି, ତାର ତ ଲାଷ୍ଟ ହେଲା ତରେ ତତ୍ତ୍ୱ। ଭବିଷ୍ୟତ, ଗତ, ବର୍ତ୍ତମାନ ତତ୍ତ୍ୱ ଯେଉଁଥିରେ ନିହିତ, ତାର ନାଁ ହେଲା ଭାଗବତ। ଏ ଭାଗବତ ଶବ୍ଦର ଅର୍ଥ ଏଇଆ। ସାଧାରଣତଃ ଆମେ ଗୋଟେ ଜିନିଷ କିଣିଲେ ତାର ମ୍ୟାନୁଆଲ୍ ମିଳେ, କ'ଣ ନା ଏଇଟା କେମିତି ବ୍ୟବହାର କରାଯିବ। ଆମ ମଣିଷ ଜୀବନର ଯେଉଁଟା ମ୍ୟାନୁଆଲ୍, ସେଇଟା ହିଁ ଭାଗବତ। ଆମ ମଣିଷ ଜନ୍ମର ଅର୍ଥ କ'ଣ, କାହିଁକି ଆଇଛି, କ'ଣ ପାଇଁ ଆଇଛି, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତା ଯେଉଁ ମ୍ୟାନୁଆଲ୍ ହେଲେ କଲମ କରାହେଇଛି, ତା ନାଁଟା ହେଉଛି ଭାଗବତ। ଭାଗବତ ଜୀବନର ମ୍ୟାନୁଆଲ୍ ନିହାତି ଆବଶ୍ୟକତା। ମ୍ୟାନୁଆଲ୍ ଯେମିତି ବ୍ୟବହାର ପାଇଁ ହେବ, ମଣିଷର ପ୍ରତ୍ୟେକ କ୍ଷେତ୍ରରେ ଭାଗବତ ନିହିତ ଅଛି। ଭାଗବତ ଜୀବନ, ଭାଗବତ ହେଲା ମାନେ ମାନବ ଜୀବନ ବିଜ୍ଞାନ। ପ୍ରତି ଜୀବନର ପାଦ ପକାଇଲେ ଭାଗବତର ଆବଶ୍ୟକତା ଅଛି। ପଢ଼ିବାକୁ ପ୍ରଥମେ ପଢ଼ିବା ଦରକାର, ପ୍ରଥମେ ଶୁଣିବା ଦରକାର, ତାପରେ ପଢ଼ି ଶୁଣିବା ଦରକାର, ତାପରେ ଜୀବନରେ ଆପଣେଇବା ଦରକାର। ଖାଲି ପଢ଼ିଲେ ରହିଯିବ। ଭାଗବତକୁ ଯିଏ ଜୀବନରେ ଆପଣାଇ କରିବ, ସେ ସ୍ୱୟଂ ଭଗବାନଙ୍କ ଅବତାର ହେଇଯିବ, ଆଉ କିଛି ଭୁଲ ନାହିଁ। ଭାଗବତ ସ୍ୱୟଂ ବ୍ରହ୍ମ ଶବ୍ଦ ଭଗବାନ, ଭଗବାନଙ୍କ ବ୍ରହ୍ମ ଅକ୍ଷର, ବ୍ରହ୍ମରୂପ, ଶବ୍ଦ ରୂପ। ଭାଗବତ ଯିଏ ଆପଣେଇଗଲା, ସେ ଭଗବତ ଭକ୍ତ ହେଇଗଲା, ସ୍ୱୟଂ ଭଗବାନ ହେଇଗଲା। ଭାଗବତ ଯିଏ ସମ୍ପୂର୍ଣ୍ଣ ବଳବତ୍ତର ହେଇଗଲା, ସେ ଭଗବାନ ସ୍ୱରୂପ, କିଛି କହିବାର ନାହିଁ।